Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ ଆଜି। ପୁରା ଦେଖନ୍ତୁ, ପୁରା ହୋଲ୍ ଚିକେନ୍ କରି ଗୋଟେ ନେଇଛି, ପୁରା ଗୋଟା କୁକୁଡ଼ା, ଆଉ ତା ସାଙ୍ଗରେ 8 ପିସ୍ ଅଣ୍ଡା ଅଛି, ପୁରା 8 ପିସ୍ ଏଗ୍ ଅଛି। ଆଉ ବାସୁମତୀ ରାଇସ୍ ନେଇଛି, ଆଉ ଏଠି ସାଲାଡ଼ ନେଇଛି, ଆଉ ଏକ୍ସଟ୍ରା ଗ୍ରେଭି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଟିକେ ଦୟା କରିକି ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଆଗକୁ ନେବ। ଆପଣମାନେ ମୋତେ ଦୟାକରି ଟିକେ ସପୋର୍ଟ କରନ୍ତୁ, ଆଉ ମୁଁ ଟିକେ ଆଉ ଟିକେ ଆଗକୁ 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 ଟିକେ ଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ କୋଲ୍ଡ ନେଇ ଟିକେ ଢାଳିଦେବା, ତାପରେ ଷ୍ଟାର୍ଟ କରିବା। ଆଇସ୍ ନେଇଥିଲି, ସେ ପୁରା ପାଣି ହେଇଗଲାଣି। ଷ୍ଟାର୍ଟ କରିବା। ଟିକେ ଗ୍ରେଭିଟା ସାଇଡ୍ କରିଦିଏ। ଆଜି ପୁରା ବହୁତ ଜିନିଷ ନେଇଛି, ପୁରା ନଦୀ ନଦାକି ପ୍ଲେଟ୍ରେ ନେଇଛି। ଦେଖିବା ଖାଇବା ପାଇଁ ସୁବିଧା ହେଉଛି ନା ନାହିଁ। ଟିକେ ଗ୍ରେଭି ଢାଳିବା। ପୁରା ବାସୁମତୀ ଲଙ୍ଗ ରାଇସ୍କୁ ଗୋଟା କୁକୁଡ଼ା ପୁରା ମସ୍ତ ଲାଗିବ ଖାଇବା ପାଇଁ। ତାକୁ ଅଣ୍ଡା ଗୋଟେ ଖାଇବା। ଆଗେ ଲେଗ୍ ପିସ୍ରୁ ଷ୍ଟାର୍ଟ କରିବା। ପୁରା ବଢ଼ିଆ ସିଝିଛି। ପୁରା କେତେ ସୁନ୍ଦର ଭାବରେ ସିଝିଛି।
ପୁରା ବଢ଼ିଆ ସିଝିଛି କିନ୍ତୁ।
ବାହାରେ ଗାଇସ୍ ପ୍ରବଳ ବର୍ଷା ହେଉଛି। 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି ଆମ କେଉଁଝରରେ। ଏଟା ଖାଲି କଣ୍ଟାଟା, ଆଉ କିଛି ନାହିଁ। ଆହ। ଆହ, ପୁରା ଚ୍ୟାଲେଞ୍ଜ ପୂରଣ ହେଇଗଲା ଗାଇସ୍, ପୁରା ସବୁ ଫିନିଶ। ବହୁତ ହେଭି ଖାଇବା ବି ଥିଲା। ପୁରା 2 କେଜିର ଗୋଟା କୁକୁଡ଼ାଟା ଥିଲା, ଆଉ 8ଟା ଅଣ୍ଡା ଥିଲା, ଆଉ ଏତିକି ରାଇସ୍ ଥିଲା, ସବୁ ଖାଇଦେଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦୟାକରି ଟିକେ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ଆଉ ତାଙ୍କ କମେଣ୍ଟଟା ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ମାନେ ମୋ ମନ କଥାଟା ସେ ଅଲରେଡ଼ି କହିଦେଇଛନ୍ତି। ମୁଁ ଯାହା ଭାବିଥିଲି, ୟୁଟ୍ୟୁବରେ କାମ କରିବା ପୂର୍ବରୁ ଯାହା ଭାବିଥିଲି, ସେ ଭାଇ ସେଇଭଳିଆ କମେଣ୍ଟଟା ମୋତେ କରିଛନ୍ତି। ମୁଁ ଆପଣଙ୍କୁ କମେଣ୍ଟଟା ପଢ଼ିକି ଶୁଣାଉଛି। ସେ ଭାଇ ଜଣକ ଲେଖିଛନ୍ତି, ତାଙ୍କ ନାଁ ହେଲା ସୂର୍ୟା ଭାଇ। ସେ ଲେଖିଛନ୍ତି, "ଭାଇ, ଆପଣଙ୍କର ଯଦି ଇନକମ୍ ଭଲ ହେଉଛି, ତାହେଲେ ରିକ୍ୱେଷ୍ଟ କି ଭାଇ, ଖାଇବା ନ ପାଉଥିବା ଲୋକମାନଙ୍କୁ ହେଲ୍ପ କରିବେ।" ଏଇଟା ହିଁ ମୁଁ ନିହାତି ଆଗରୁ ଭାବିଛି। ମାନେ ଯାହା ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିବ, ମୁଁ ଏପର୍ଯ୍ୟନ୍ତ ଟଙ୍କା ଟିକେ ପାଇନି ୟୁଟ୍ୟୁବରୁ, କିନ୍ତୁ ମୋର ପ୍ରଥମ ପେମେଣ୍ଟ ଆସିଲେ ମୁଁ ଅନାଥ ଆଶ୍ରମ ନହେଲେ ବୃଦ୍ଧ ଆଶ୍ରମ ଯୋଉଠି ହେଲେ ନେଇକି ଖାଇବା ପାଇଁ ଦେଇଦେବି। ସବୁ ସବୁ ପଇସା ଦେଇଦେବି, ଟଙ୍କାଟେ ବି ରଖିବିନି, ସବୁ ପଇସା ଦେଖେଇଦେବି। ଆଉ ମୁଁ ସେଇଟା ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ଏଇ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ। ଯେ ହୃଦୟ ବହୁତ ବଡ଼, ସେଥିପାଇଁ ସେ କମେଣ୍ଟ କରିଛନ୍ତି। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ କମେଣ୍ଟଟା ବି ପଢ଼ି ନେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।